ଆଜି ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ବ୍ରହ୍ମପୁର ଶାଖାରେ ଆମର ଗୋଟେ ପ୍ରକୃତି ବୈଠକ ଚାଲିଥିଲା ଆସନ୍ତା 2026 ପାଇଁ। ଆସନ୍ତା 2026ରେ ସାମାଜିକ ନାଟକ ପରିବେଷଣ କରିବା ପାଇଁ ନିଷ୍ପତ୍ତି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଇଥିରେ ପ୍ରତ୍ୟେକ ବ୍ଲକର ସଂଯୋଜକ ଆଉ ସଭାପତି ଆଉ ସମ୍ପାଦକମାନେ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ଏକମତ ଯେ ଆସନ୍ତା 2026 ପାଇଁ ସାମାଜିକ ନାଟକ ବନ୍ଦ କରିବା ପାଇଁ। ଆସନ୍ତା 2026ରେ ଧୂଳିଦଣ୍ଡରେ ମଧ୍ୟ ଅଶ୍ଳୀଳତା ହେଇପାରିବ ନାହିଁ।
କାରଣ ବହୁତ
ଯଦି କୌଣସି ଦଣ୍ଡପାତି ଅଶ୍ଳୀଳତା କରନ୍ତି, ତାପରେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବ୍ରହ୍ମପୁରର କିଛି ଦଣ୍ଡନାଟ ଅଛନ୍ତି, ଅଶ୍ଳୀଳତା ପ୍ରବଳ କରିଛନ୍ତି।
ବ୍ରହ୍ମପୁର ଆଜ୍ଞା ଭୁଲ କହିଲେ। ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ଯେଉଁ ଶାଖା ପରିବର୍ତ୍ତନ ନୂଆକିରି କରାଯାଇଛି, ସେଇଠି ଅଶ୍ଳୀଳତା ହେଇନାହିଁ। ଯଦି କିଞ୍ଚିତ ମାତ୍ରା ହେଇଛି, ସେଇଟାକୁ ଆମର ମୁଖ୍ୟ ଉପଦେଷ୍ଟା ତାଙ୍କର ଇଏରେ ପ୍ରତିଦାନରେ ସେ ସମସ୍ତ ଦଣ୍ଡପାଟିକି ବୁଲି ଆମକୁ ସହଯୋଗ କରୁଛନ୍ତି ଆଉ ଅଶ୍ଳୀଳତାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏଇ ଯେଉଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଟ ମହାସଂଘକୁ ଆଜି ଯେଉଁ ବ୍ରହ୍ମପୁରରେ ସବୁ ଯାକକୁ ଏକତ୍ରିତ କରିଛନ୍ତି, ଏହାର କେଉଁ ଉପରେ ଏକତ୍ରିତ କରିଛନ୍ତି?
ମା ଶ୍ରୀ ଦଣ୍ଡକାଳୀ ନାଟ୍ୟ ସଂଘ ଦ୍ୱାରା ଏବଂ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ତରଫରୁ ଏବଂ ବ୍ରହ୍ମପୁର ମହାନଗର ଦଣ୍ଡନାଚ ତରଫରୁ ଆମେ ସମସ୍ତ ସଂଯୋଜକ ଭାଇମାନଙ୍କୁ ଏକତ୍ରିତ କରିଥିଲୁ। କାହିଁକି ନା ଆମେ 2026ରେ ସାମାଜିକ ନାଟକ ବନ୍ଦ ଏବଂ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଅର୍ଥାତ୍ ଅଙ୍ଗ ପ୍ରଦର୍ଶନ କରୁଥିବା ଦୃଶ୍ୟକୁ ଆମେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସମସ୍ତଙ୍କୁ କହିଥିଲୁ ଯେ ଆପଣମାନେ ଆସନ୍ତୁ। ଆଉ ଏଇ ଯେଉଁ ଅଶ୍ଳୀଳ ଦଣ୍ଡ ନୃତ୍ୟରେ, ଏ ପାରମ୍ପରିକ ଦଣ୍ଡ ନୃତ୍ୟରେ, ଆମର ଠାକୁରଙ୍କ ଏଇ ଯେଉଁ ମହାକାଳୀଙ୍କର ଦଣ୍ଡ ନୃତ୍ୟରେ ଆମେ କାହିଁକି ଅଶ୍ଳୀଳ କରିବା? ତେଣୁକରି ସାମାଜିକ ନାଟକ ସବୁ ତାର ଗ୍ରୁପ୍ ଡ୍ୟାନ୍ସ ସବୁ ଅଶ୍ଳୀଳ ବା ଅଙ୍ଗ ପ୍ରଦର୍ଶନ ଦୃଶ୍ୟ ଗୁଡ଼ାକ। ତେଣୁ ଆମେ ଯଦି ସାମାଜିକ ନାଟକ ବନ୍ଦ କରିଦେବା, ତାହେଲେ ସବୁ ଜିନିଷ ବନ୍ଦ। ପ୍ରଥମ କଥା। ଦ୍ୱିତୀୟ କଥା, ଦିନ ଧୂଳିଦଣ୍ଡରେ ମଧ୍ୟ ଅଶ୍ଳୀଳ ଭାଷା ପ୍ରୟୋଗ। ଆଉ ଏଇ ଅଶ୍ଳୀଳ ଭାଷାକୁ କିଭଳି ବନ୍ଦ କରାଯିବ, ସମସ୍ତଙ୍କର ମତାମତ ନେଇଥିଲୁ ଏବଂ ସମସ୍ତେ ଏକମତ ଥିଲେ ଯେ ଆମେ ସମସ୍ତେ ମିଳିମିଶି, ଅର୍ଥାତ୍ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ଏବଂ ବ୍ରହ୍ମପୁର ମହାନଗର ଦଣ୍ଡନାଚ ଶାଖା ତରଫରୁ।
ସାମାଜିକ ନାଟକ କାହିଁ ବନ୍ଦ କରିବେ? କିଛିଟା କମ୍ପ୍ଲେନ୍ ଆସିଛି ବି ଯେଉଁ ରାମାୟଣ ମହାଭାରତ ବନ୍ଦ କରାଯାଉ ବୋଲି।
ହଁ, ରାମାୟଣ ନାଟକ ବନ୍ଦ କରାଯିବ, ସାମାଜିକ ନାଟକ ମଧ୍ୟ ବନ୍ଦ କରାଯିବ। ସାମାଜିକରେ ଯେତିକି ଖର୍ଚ୍ଚ ହେଉଛି, ରାମାୟଣ ମଧ୍ୟ ସେତିକି ଖର୍ଚ୍ଚ ହେଉଛି। ଏ ଯେଉଁ ମାଆଙ୍କର କିଛି ଉନ୍ନତି ହେଇପାରୁନି। ଏ ଯେଉଁ ରେଟ୍ ଧାର୍ଯ୍ୟ ହେଉଛି, ଏ ରେଟ୍ କିଛି ଧାର୍ଯ୍ୟ ଠିକ୍ ହେଉନି। କିଛି ମାନସିକକାରୀ ମାନେ ମାନସିକ ପୂର୍ଣ୍ଣ କରିପାରୁନାହାନ୍ତି ଯେଉଁ ସାମାଜିକ ନାଟକ କରିକି। ସେଇଥିପାଇଁ ସଂଘ ଆଉ ଗଞ୍ଜାମ ଜିଲ୍ଲା ଦଣ୍ଡନାଟ ମହାସଂଘ ଆଉ ବ୍ଲକ କୋଅର୍ଡ଼ିନେଟର ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 26 ପାଇଁ ଦଣ୍ଡ ସୁଆଙ୍ଗ।
ସବୁ ବ୍ଲକ ଆମର ସାଉଁଳିଠି ଜମା ହେଇଥିଲେ। ସଭାପତି ମହୋଦୟ ସମସ୍ତେ ସସମ୍ମାନ ଦେଇଛନ୍ତି ଯେ କାହିଁକି ଅପରା ମାନେ ସମସ୍ତେ ବୁକ୍ କରିଦେଇଛନ୍ତି, ଅପରା ତ ଆଉ ଫେଲ୍ କରିପାରିବେନି କି ପଇସା ଆଡ଼ଭାନ୍ସ ଆଣିପାରିବେନି, ସେ ତ ବହିଟା କରିବେ, ଅଶ୍ଳୀଳ ସାମାଜିକ ନୃତ୍ୟ କରିବେ ନାହିଁ ବୋଲି ସେ ଆଦର୍ଶ ଦେଇଥିଲେ ଆପଣମାନଙ୍କୁ। ତାଙ୍କର ଯେଉଁ ଜିନିଷଟା ଆପଣମାନେ କ'ଣ ରକ୍ଷା କଲେ? ଗୋଟିଏ କଥା। ଦ୍ୱିତୀୟରେ ଆମେ ଯେଉଁ ଗଞ୍ଜାମର ଡକେଇଥିଲି, ଆମେ ଯାଇଥିଲୁ, ଅସାଇନମେଣ୍ଟ ଯେଉଁ ହସ୍ ଠିକ୍ କଲୁ ଯେ ସାମୁଳିଠି ଯେଉଁ ମିଟିଂ କରାହେଇଥିଲା, ଆମ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଡକେଇଥିଲେ ଏନ୍ଏସିରୁ, ଆମେ ଯାଇଥିଲୁ, ଆମକୁ କିଛି ସମ୍ମାନିତ।
Bureau report, Samiksha news live.